News Fuse, News Fuse.
ଶୁଣ ଶୁଣ ଶୁଣ, ଆଜିର ଅନୁଚିନ୍ତା, ଘରେ ବଲ୍ ନଥିଲେ ବୋଲବମ୍ ଯାଆନ୍ତୁ। କ'ଣ ମୁଁ କହୁଛି କିଛି ବୁଝି ହଉନି, ଦେଖୁନାହାନ୍ତି। ଆଲୋ, ଇଏ କ'ଣ କିରେ? ଆଜ୍ଞା, ଭୋଲେ ବାବା ବଲ୍ ଦେଗା। ଆହୁରି ଅଛି, ଦିଲ୍ଲୀ ଚଲୋ, ଶୌଚାଳୟ ଆଗରେ ସୁସୁ, ସୁର ଭାଇ ରାଉଣ୍ଡ ଅପ୍, ଫୁଟବଲ ମ୍ୟାଚରେ ଫଟାଫଟି। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଏବେ ଦିଲ୍ଲୀ ଚାଲୋ। ହେଇଟି ଭାଇ, ଦେଶ ସ୍ୱାଧୀନତା ପାଇଁ ନେତାଜୀ ସୁଭାଷ ବୋଷ ଏ ଡାକରା ଦେଇଥିଲେ, ହେଲେ ତମେ କାହିଁକି ଏ ଡାକରା ଦଉଛ ଟିକେ ଶୁଣେ। ନା ମୋ ଭାଇ, ଆମେ କିଏ ଏଡ଼େ ବଡ଼ ଡାକରା ଦେବୁ? ଆଲୋ, ଆମ ପାଖରେ ପଇସା କାହିଁ ଏତେ ଲୋକଙ୍କୁ ନେଇକି ଯିବୁ ଦିଲ୍ଲୀ? କାହା ଡାକରାରେ କିଏ ସବୁ ଗଲେଣି, ଆପଣମାନେ ଏୟାରପୋର୍ଟ ଚାଲୁନାହାନ୍ତି, ବଳେ ଜାଣିପାରିବେ। ହଇରେ ନାରାୟଣ, ଟିକେ ରହିଲୁ ରହିଲୁ, ଇଏ ଧାଡ଼ିରେ ଥିବା ଲୋକ କାହିଁ ପଛ ଆଡ଼ୁଆ ଚିହ୍ନା ଚିହ୍ନା ଲାଗୁଛନ୍ତି? ଆଉ ଦେଖୁନାହାନ୍ତି, ସେଇ ଚେହେରା, ସେଇ ଠାଣି, ଯେମିତି ମୁଟୁରୁ ପାରୁନ ଜାଣି। କିରେ, ପଛ ଆଡ଼ୁଆ ଯଦି ନ ପାରୁଛ ଜାଣି, ତାହେଲେ ଆଗ ଆଡ଼ୁଆ ଦେଖୁନ। ଆଲୋ ଆଲୋ, ଇଏ ପା ନା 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 ନା, ଆମ ନଗଦ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ସାରେ। ସାରେ, ଇଏ ବେଡ଼ିଂ ବିସ୍ତରା ବାନ୍ଧିକି କୁଆଡ଼େ ବାହାରିଲେ କିରେ? ମଲା କିରେ, ଆରମ୍ଭରୁ ପା କହିଲୁ ଆଜି ଦିଲ୍ଲୀ ଚଲୋ। ହଁ ଯେ, ହେଲେ ତାଙ୍କ ଦଳିଆ ଏମଏଲଏ କ'ଣ ଅଭାବ ଥିଲେ ଯେ ଇଏ ବିଜେପି ବିଧାୟକ କ'ଣ ତାଙ୍କୁ ବଳେଇ ଦେବାକୁ ଆଇଲେ? ନା ମୋ ଭାଇ, ତମର ଯୋଉ କଥା କିରେ, ବଳେଇ ଦେବାକୁ ନୁହଁ, ଏମାନେ ବି ସବୁ ସେଇ ଡାକରା ପାଇଛନ୍ତି, ମାନେ ଦିଲ୍ଲୀ ଚଲୋ। ଆଉ ଏୟାରପୋର୍ଟରେ ଯେତେବେଳେ ଟିକେ ଭେଟାଭେଟି ହେଇଗଲେ, ତେଣୁ ପ୍ୟାର ଦୋସ୍ତି ଟିକେ ବଢିଗଲା। ଆଉ ଦେଖୁନାହାନ୍ତି, ଏଠି ବିଜେପି ଏମଏଲଏ ଗଣ ଦିଲ୍ଲୀ ଡାକରା ପାଇକି କେଡ଼େ ଉତ୍ସାହିତ। ସବୁଠୁ ବେଶୀ ଉତ୍ସାହିତ ଆମ ଟେଟେ ଭଉଣୀ ଲାଗୁଛନ୍ତି। କି କଥା କହୁଛ ତମେ କିରେ, ଅଖ୍ୟାତ ପଲ୍ଲୀରୁ ସିଧା ଦିଲ୍ଲୀ, କାହାକୁ ଖୁସି ନ ଲାଗିବ କହୁନାହାନ୍ତି? କ'ଣ କହୁଛୁ ରେ ନାରାୟଣ, ଏମଏଲଏ ଗଣଙ୍କର ଇଏ ଦିଲ୍ଲୀ ଡାକରାର କାରଣ କ'ଣ? ମଲା, ସେ କଥା ଆମେ କେମିତି କହିବୁ? କହିବା ଲୋକ ପଛେ ପଛେ ଆସିକି ପହଞ୍ଚିଗଲେଣି, ତାଙ୍କରିଠୁ ଶୁଣିଦେବା। ଆଲୋ, ଇଏ କ'ଣ ବୁମୁ ଆଗରେ ଫୁସୁ ଫୁସୁ, ମାନେ ମୁହଁ ପାଖରେ ବୁମୁ, ତଥାପି ସାର୍ ଆମର ଦାନ୍ତ ଚିପିକି କାହାକୁ କ'ଣ ଗୋଟେ ଚୁପି ଚୁପିକି କଥା କହିଲେଣି। ଏଇଠି ସାର୍, ସେଗୁଡ଼ା ଛାଡ଼ନ୍ତୁ, ଏବେ ଆପଣ ରେଡି ତ?
କ'ଣ ହେଇଛି?
ଆଲୋ, ଇଏ କ'ଣ କହିଲେଣି, କ'ଣ ହେଇଛି?
କ'ଣ ହେଇଛି?
ନାଇଁ ନାଇଁ ସାର୍, ଆମ ନାରାୟଣ ପଚାରିବା କଥା, ଆପଣମାନେ ସବୁ କୁଆଡ଼େ ଯାଉଛନ୍ତି କି?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଭାରତବର୍ଷର ପ୍ରଥମ ନାଗରିକ ଏବଂ ସର୍ବୋଚ୍ଚ ଆସନରେ ଆଜି ସେ ଅଳଙ୍କୃତ କରିଛନ୍ତି। ଆମେ ସେଥିପାଇଁ ଗର୍ବ ଏବଂ ଗର୍ବିତ।
ହଁ ସାର୍, ସେଥିପାଇଁ ଆମେ ବି ଗର୍ବିତ ଯେ, ହେଲେ ଆମ କହିବା କଥା, ଆପଣ ଏବେ କୁଆଡ଼େ ଯାଉଛନ୍ତି?
ଦ୍ରୌପଦୀଙ୍କୁ ଭେଟିବୁ।
ଆଉ ତାହେଲେ ସାର୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ। ଆଚ୍ଛା ସାର୍, କୁଣିଆ ଘରକୁ ଗଲେ ହାତରେ କିଛି ଉପହାର କି ଗିଫ୍ଟ ଫିଫ୍ଟ ନେଇକି ଲୋକେ ଯାଆନ୍ତି, ଆପଣଙ୍କର କାହିଁ କିଛି ତ ଦିଶୁନି?
ମୁଁ ଗୋଟେ କବିତା ଲେଖିକି ନେଇଛି, ବାଇଣ୍ଡିଂ କରି ତାଙ୍କୁ ମଧ୍ୟ ପ୍ରେଜେଣ୍ଟ କରିବି।
ଆଉ ତାହେଲେ ଦେଖ, ସିଏ କବିତା ଲେଖିକି ନେଇଛନ୍ତି। ତୁ ଯାହା କହରେ ନାରାୟଣ, କବି ହେଲେ ଏଇଟା ଗୋଟେ ଆଡ଼ୁ ଲାଭ। ଆଉ ଯାହା ଘରକୁ ଯା, କବିତା ଗୋଟେ ଗିଫ୍ଟ ଦେଇଦିଅ, ଥରେ ନେଇଥିବା ଲୋକ ଆଉ ଦ୍ୱିତୀୟ ଥର ତ ମାଗିବନି। ଆଉ ନା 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 ନା, ତମେ ସାର୍ଙ୍କ କବିତା ଶୁଣିନ ବୋଲି ଏମିତି ଭାବୁଛ। ସାରେ, ଆମକୁ ଧାଡ଼ିଏ ଶୁଣେଇ ଦଉନାହାନ୍ତି।
କବିତାଟା କ'ଣ ଟିକେ କବିତା ଟିକେ କୁହନ୍ତୁ, ରାଷ୍ଟ୍ରପତି ଦେବେ।
କବିତାଟା
ଓ ହେଇଲୋ, ଆମ ସାମ୍ବାଦିକ ଭାଇ ସେଇ କଥା ପଚାରିବାରୁ ସାର୍ କହିଲେଣି ମନେ ନାହିଁ।
କବିତାଟା କ'ଣ ଟିକେ କବିତା ଟିକେ କୁହନ୍ତୁ, ରାଷ୍ଟ୍ରପତି ଦେବେ।
କବିତାଟା ମୋର ମନେ ନାହିଁ କବିତାଟା ଏଇଟା।
ଟିକେ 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 କବିତା ଦିଅନ୍ତୁ, କବିତାଟା କ'ଣ
ମନେ ନାହିଁ ମୋର କବିତା ମନେ ନାହିଁ।
ଆଲୋ, ଇଏ କି କଥା ବା? ସାରେ, ଆପଣ ନିଜେ ଲେଖିଛନ୍ତି ଟି? ମଲା, ତମର ତ ସାହସ ମନ୍ଦ ନୁହଁ କିରେ, ସାରଙ୍କ କବିତ୍ୱ ଉପରେ ତମେ ପୁଣି ଡାଉଟ୍ କରୁଛ? ଆଚ୍ଛା ସାରେ, ଯୋଉଟା ଲେଖିଛନ୍ତି ସେଇଟା ଟିକେ କାଢ଼ିକି ଦେଖେଇ ଦଉନାହାନ୍ତି, ଆମେ ଟିକେ ପଢ଼ିଦଉ।
ନା, କଡ଼ାକଡ଼ି ହେଇପାରିବ ସେ ଷ୍ଟେପ୍ ମତେ।
ନା ଲୋ ବୋଉ, ସାର୍ ସିଧା ମନା କଲେଣି କଡ଼ାକଡ଼ି ହେଇପାରିବ ନାହିଁ।
ନା, କଡ଼ାକଡ଼ି ହେଇପାରିବ ସେ ଷ୍ଟେପ୍ ମତେ।
ହଉ, ତାଙ୍କର ଯୋଉଠି କାଢ଼ିବା କଥା କାଢ଼ନ୍ତୁ, ଆମେ ଚାଲନ୍ତୁ ଯିବା। ଯିବା ପୂର୍ବରୁ ଖାଲି ଏତିକି କହିଦେବୁ ଆଜ୍ଞା, ଆମ ବାଚସ୍ପତିଙ୍କ ନେତୃତ୍ୱରେ ଓଡ଼ିଶାର ସବୁ ଦଳର ବିଧାୟକମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ଦିଲ୍ଲୀ ଗଲା ବେଳର ଇଏ ହେଉଛି ଦୃଶ୍ୟ। ଆଚ୍ଛା, ଏବେ କ'ଣ କରିବା ଭାଇ? ଆଜି ଚାଲନ୍ତୁ ଆଲୁଅ କରିବା। ଆଲୋ କାହାର? ମଲା, ଚାଲୁନାହାନ୍ତି ଦେଖିବେ କାହାର ଆଲୁଅ ହବ। ହଇରେ ନାରାୟଣ, କିରେ ଆଲୁଅ କରିବା କହିକି ତୁ ଆମକୁ କୋଉଠିକି ଆଣିଲୁ କିରେ?
ଏଠି ତ ଆଲୁଅର ଅକ୍ଷର ଥିଲା ଭଳିଆ ଆମକୁ କାହିଁ ଦିଶୁନାହିଁ? ନା ମ, ତମକୁ ସିନା ଦିଶୁନି, କିନ୍ତୁ ଆଲୁଅ କଲା ଲୋକ ଠିକ ଦେଖି ସାରିଛନ୍ତି। ଆଲୋ, କିଏ ସେ? କାହାନ୍ତି? କୋଉଠି ଦେଖାନି? ମଲା, ଦେଖୁଛ ପା ତାଙ୍କୁ, ପୁଣି କ'ଣ ପଚାରୁଛ? ଆଲୋ ଆଲୋ, ଇଏ ତାହେଲେ ଆଲୁଅ କରାଳି। ହେ ଭାଇ, ଆରେ ଇଏ ତ କାହାକୁ ଉଣ୍ଡିଲା ଭଳିଆ ଲାଗୁଛନ୍ତି, ଆଉ କିଏ ଆସିବେ ନା କ'ଣ ବା? ଓହୋ ଭାଇ, ଟିକେ ଧୈର୍ଯ୍ୟ ଧର, ତାପରେ ଦେଖିବ କୋଉ ପାଣି କୁଆଡ଼କୁ ଯାଉଛି। ଆଲୋ ଆଲୋ, ଇଏ କ'ଣ ଅନେଇଲେ, ଚାହିଁଲେ, ତାପରେ ଆସିକି କ'ଣ ଗୋଟେ ଫିଟେଇକି ନେଇଗଲେ। କ'ଣ ନେଲେ କିରେ ନାରାୟଣ? ଆଜ୍ଞା, ବଲ୍ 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 ନେଇଗଲେ, ଏଲଇଡି ବଲ୍। ହେ ପ୍ରଭୁ, ଇଏ ତାହେଲେ ବଲ ଚୋର। ହୟ ଭାଇ, ଇଏ କ'ଣ ଶ୍ରୀଲଙ୍କା କ୍ରାଇସିସରୁ ଆଇଛନ୍ତି ନା କ'ଣ ବା? ଏତେ ଖରାପ ଷ୍ଟାଣ୍ଡାର୍ଡ ୟାଙ୍କର। ହଁ ମୋ ଭାଇ, ସେ ସାମାନ୍ୟ ବଲ୍ ଗୋଟେ ଚୋରି କରିବା ପାଇଁ ସେ କମ କଷ୍ଟ କଲେଣି? ଖାସ ବୋଲବମ ଆଇଥିଲେ ସେଇଥିପାଇଁ। ହେଁ, ଆଲୋ ହେଇ, ତା ମାନେ ଇଏ ବୋଲବମ ଆସିକି ବଲ୍ ଚୋରି କଲେ। ହେ ପ୍ରଭୁ, ଆଲୋ କି ଧର୍ମ ଛଡ଼ା ଲୋକ ଇଏ। ଆଲୋ, ଧର୍ମ କରିକି ଆସିକି ତମେ ଚୋରି କରୁଛ ପୁଣି ମନ୍ଦିରରୁ। ଲାଗୁଛି ଘରୁ ବୋଧେ ଫୋନ ଆଇଥିଲା, ଘରେ ବଲ ଫ୍ୟୁଜ ହେଇଯାଇଛି, ଆ ଭାଇ ଏଇଠୁ ନେଇଗଲେ। ଆଉ ତା ଛଡ଼ା ଭାଇ ଆମର ଦିଅଙ୍କ ମୁଣ୍ଡରେ ପାଣି ଢାଳିଲେ ଯେତେବେଳେ, ଆଉ କ'ଣ ଖାଲି ହାତରେ ଘରକୁ ଯିବେ କହୁନାହାନ୍ତି? ତେଣୁ ଆଖି ଆଗରେ ଯାହା ପଇଲା ଫିଟେଇକି ନେଇଗଲେ। ଆଉ ହେଇଠି ଭାଇ, ଆଉ ଖାଲି ବଲ କାହିଁକି ନେଲ ବା? ଓ ହେଇ, ସେ କାଠ ଗୁଡ଼ା ଥୁଆ ହେଇଛି, ନେଇଗଲନି, ଜାଳିଥାନ୍ତ। ଅବଶ୍ୟ ଆପଣମାନେ ଖାଲି ତାଙ୍କ ନବା ପୂର୍ବରୁ ତାଙ୍କ ଉଣ୍ଡା ସିନ୍ଟାକୁ ଟିକେ ଦେଖନ୍ତୁ। ଓ ହେଇ, ଥରେ ଉଣ୍ଡିଲେ, ତାପରେ ଇଏ ଭଉଣୀ ବୋଧେ ମନ୍ଦିରକୁ ଆଇଲେ, ଭାଇ ଟିକେ ସାଇଡ୍ ହେଇଗଲେ। ସିଏ ଯେତେବେଳେ ଭିତରକୁ ପଶିଲେ, ଇଏ ଟିକେ ଗେଟ୍ ପାଖରେ ଯାଇକି ଚେକ୍ କରିଦେଇକି ଆଇଲେ, କାଳେ କିଏ ଆଉଥବ। ସତରେ ଆଜ୍ଞା, ବଲ ଖଣ୍ଡେ ନେବା ପାଇଁ ଇଏ ଏମିତି ହଉଛନ୍ତି। ଆରେ ଆମେ ଜାଣିଥିଲେ ଆମେ କିଣିକି ନେଇକି ଆଙ୍କୁ ଦେଇ ଦେଇଥାନ୍ତୁ। ଭାଇ, ସତ କହିଲ, ଇଏ ସାମାନ୍ୟ ବଲ୍ଟେ ପାଇଁ ତମେ କ'ଣ ପାଣି କାନ୍ଧେଇକି ଏତେ ବାଟ ଆଣିଲ? ଧନ୍ୟରେ ନାରାୟଣ ତ ଷ୍ଟାଣ୍ଡାର୍ଡକୁ। ସତରେ ଏମିତିଆ ଭକ୍ତ ରହିଲେ ତ ମନ୍ଦିର ଅନ୍ଧାର କରିଦେବେ। ଆଲୋ, ଭକ୍ତ ମନ୍ଦିର ଆସିକି ଦୀପ ଜାଳିକି ଆଲୁଅ କରନ୍ତି, ହେଲେ ଇଏ ତ ମନ୍ଦିର ଆଲୁଅକୁ ଚୋରି କରି ନେଇକି ପଳଉଛନ୍ତି। ଆମେ କ'ଣ ମିଛଟାରେ କହୁଥିଲୁ କି? ଏମିତିଆ ଭକ୍ତ ଆଇଲେ ତ ଭଗବାନଙ୍କୁ ଆଲୁଅ କରିବେ। ବନ୍ଧୁ, ହାତରେ ପୁଣି ସ୍ମାର୍ଟ ଫୋନ ବି ଅଛି, କିନ୍ତୁ ହରକତ ଛି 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 ଛି। ନା ମ, ତମେ କିନ୍ତୁ ଯାହା କୁହ, ଭାଇ ଆମର ଆଜି ପ୍ରମାଣ କରିଦେଲେ, ବଲ୍ ଦରକାର ହେଲେ ବୋଲ ବମ୍ ଯାଅ। ବନ୍ଧୁ, ଏ ଦୃଶ୍ୟ ହେଉଛି ବିନିକା ଚରଦା ବାବା କପିଳେଶ୍ୱର ପୀଠର। ଦେଖନ୍ତୁ, ମନ୍ଦିର ବେଢ଼ାରେ ଅଲଗା ବୋଲବମ୍ ଭକ୍ତ ବି ଅଛନ୍ତି। ଆମେ ଖାଲି ଭାବୁଛୁ ଆଜ୍ଞା, ଭଗବାନଙ୍କ ଜାଗାରୁ ଯିଏ ଚୋରି କରୁଛି ସିଏ ପଦାରେ କ'ଣ ନ କରୁଥିବ ଲୋ ମା। ହେଲେ ଭାଇ ବୋଧେ ଭୁଲିଗଲେ, ଅନ୍ୟମାନଙ୍କୁ ସିନା ଧୋକା ଦେଇଦେବ, ହେଲେ ଏଠି ଯିଏ ବଇଛନ୍ତି ସିଏ ପା ସବୁ ଦେଖୁଛନ୍ତି, ମାନେ ସିସିଟିଭି ବା। ହସ କଥା, ହସ କଥାଟି ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। କ୍ଲାଇମାକ୍ସ ସିନ୍ର ସୁଟିଂ ହେବାର ଥିଲା। ଏତିକି ବେଳେ ଅଭିନେତା ଜଣକ ଡାଇରେକ୍ଟରଙ୍କୁ ଡାକି କହିଲେ, ଦେଖନ୍ତୁ ସାର୍, ଆପଣ ଯଦି ଏଇ ଯେଉଁ ମଦ ପିଇବା ସିନ୍ଟାକୁ ଜୀବନ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ମିଛି ମିଛିକା ମଦ ବଦଳରେ ମୋତେ ଟିକେ ସତ ସତିକା ମଦ ଦେଇଦିଅନ୍ତୁ, ମୁଁ ପିଇଦେବି, ଦେଖିବେ ସିନ୍ଟା ପୁରା ଏକଦମ ଆହ ଝାକାସ ଜମିଯିବ। ଏକଥା ଶୁଣିକି ଡାଇରେକ୍ଟର ଟିକେ ଚିନ୍ତା କଲେ, ହଁ ବାସ୍ ବଢ଼ିଆ କଥା କହିଲ, କାରଣ ଏନି ହାଓ ମୋର ଏଇ ସିନ୍ଟା ଜବରଦସ୍ତ ହେବାର ଦରକାର। ମୁଁ ତାହେଲେ ଗୋଟେ ବୋଟଲ ମଦ ଆଉ ଗୋଟେ ବୋଟଲ ବିଷ ମଗେଇ ଦେଉଛି। ଏକଥା ଶୁଣିକି ଅଭିନେତା ଜଣକ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ସାର୍, ମଦଟା ତ ମୁଁ ପିଇବି, ହେଲେ ବିଷଟା କ'ଣ ହେବ, ଆପଣ ପିଇବେ କି? ଡାଇରେକ୍ଟର କହିଲେ, ନା ନା, ମୁଁ କାହିଁ ପିଇବି? କଥା କ'ଣ କି, ମଦ ପିଇ ସାରିବା ପରେ ବିଷ ପିଇକି ଆତ୍ମହତ୍ୟା କରିବା ସିନ୍ଟା ଅଛି ତ, ମୁଁ ଭାବୁଛି ମିଛି ମିଛିକା ବିଷ ବଦଳରେ ସତ ସତିକା ବିଷ ପିଇଲେ ଓ ସିନ୍ଟା ପୁରା ଜବରଦସ୍ତ ଲାଗିବ, ଏଇଠି ହିଁ ଆୱାର୍ଡ଼ ମିଳିବ। ବ୍ରେକ୍ ନେଉନାହାନ୍ତି। ହଇରେ ନାରାୟଣ, ମୁଁ ଗୋଟିଏ କଥା ବୁଝିପାରୁନି, ସମସ୍ତେ ତ ଗଲେ ଦିଲ୍ଲୀ, ହେଲେ ଇଏ ସୁର ଭାଇ କାହିଁକି ଗଲେନି କିରେ? ତୁ ଯାହା କହ, ଏଇ କିଛି ଦିନ ହବ ସୁର ଭାଇଙ୍କୁ ଆମେ ଭେଟି ନାହାନ୍ତି ବୋଲି ଇଏ ଫ୍ୟୁଜ୍ଟା ବଡ଼ ଶୁଖିଲା ଶୁଖିଲା ଲାଗୁଛି ମ। ଆଜି ଚାଲନ୍ତୁ ଗୋଟେ ରାଉଣ୍ଡ ମାରିଦେବା, ମାନେ ଏଇ କିଛି ଦିନ ଭିତରେ ଆମ ମାଲ ରେଡ଼ି ସୁର ଭାଇ କୋଉଠି କ'ଣ କେମିତି କ'ଣ ସବୁ କରିଛନ୍ତି ଆଖି ବୁଲେଇ ଆଣିବା, ଦେଖିବା ସୁର ଭାଇ ରାଉଣ୍ଡ ଅପ୍। ଆଲୋ, ଆରମ୍ଭଟା କୋଉଠୁ କରିବା ତାହେଲେ? ମଲା କି କଥା, ଯୋଉଠି ସୁର ଭାଇ ଇଜିଲି ଆସେସେବୁଲ ଯିବା ସେଇଠିକି, ମାନେ ଆମ ରାଜଧାନୀ ଜୟଦେବ ଭବନ ପାଖକୁ।
ଏଇ ତ ଆଉ ହଜିଲା ବଳଦ ଏଇଠି। ଆଉ ଆଲୋ, ଇଏ ତ ଆମ ସୁର ଭାଇ ନା କ'ଣ? ହଁ ତ, ଆଉ ସେଇ ଚେହେରା, ସେଇ ଛାଞ୍ଚ, ସେଇ ଠିଆ ହବା ଠାଣି, ସେଇ କୁର୍ତ୍ତା ପଞ୍ଜାବୀ। ଏଇଠି ସୁର ଭାଇ, ସୁର ଭାଇ, ଟିକେ ଇଆଡ଼େ ବୁଲିଲେ। ବୁଝିଲ ନାରାୟଣ ଭାଇ, ତମେ କ'ଣ ଶାହରୁଖ ଖାନ ନା ସିଏ କାଜଲ ହେଇଛନ୍ତି ଯେ ପଲଟ ପଲଟ କହିଲେ ସେ ହିରୋଇନ ଭଳିଆ ପଲଟିକି ଚାହିଁବେ? ଆରେ, ଆଗ ସିଏ ଯୋଉ କାମଟା କରୁଛନ୍ତି ତାକୁ ବଢ଼େଇ ସାରନ୍ତୁ। ଆଲୋ, କି କାମ ସିଏ କରୁଛନ୍ତି ବା? ମଲା, ଠିଆ ହବା ଠାଣିରୁ କ'ଣ ଜାଣିପାରୁନା କି ସୁର ଭାଇ କ'ଣ କରୁଛନ୍ତି ବୋଲି? ହେ ଭାଇ, କ'ଣ କହିବ କୁହ ଇଏ ସୁର ଭାଇଙ୍କୁ? କିଏ ଆମେ ଏଠି ସହର ପରିମଳ ପାଇଁ ଲୋକଙ୍କୁ କହୁଛୁ ପଦାରେ ନୁହଁ, ଶୌଚାଳୟକୁ ଚାଲ। ହେଲେ ଏଠି ଲୋକ ପ୍ରତିନିଧି ପଦାରେ। ସତରେ ଯାହା ଲାଗିଲାଣି ସୁର ଭାଇ ଆମ ସବୁଜ ସୁନ୍ଦର ରାଜଧାନୀଟାକୁ ଆଉ ନୁହଁ କିଏ ଏଇଟା ସେଇ କାମ କରିବା ଜାଗା? ଆଁ? ହଁ ମ, ତମେ ଆଉ ଏମିତି କୁହନି। କିଏ ଖାଲି କଥା କହିଲେ କ'ଣ ହବ? ବାଟରେ ଘାଟରେ ଶୌଚାଳୟ ରଖିଲେ ହବ ନା ଆଉ। ଦେଖିଆ, ସୁଲଭ ଶୌଚାଳୟ ପାଖରେ ଥିଲେ କେମିତି ସୁର ଭାଇ ଯାଇନଥାନ୍ତେ ସେଠିକି? ସେଇଟା ପାଇନାହାନ୍ତି ବୋଲି ଏତେ କଥା। ଆଉ ନା ପାଇନାହାନ୍ତି, ଦେଖିଲ। ଆଲୋ, ଏ ପାଖରେ କ'ଣ ଲେଖା ହେଇଛି ପଢିଲେ ନାରଣ? ଏଁ, ଶୌଚାଳୟ ଓ ସ୍ନାନାଗାର। ହେ ପ୍ରଭୁ, ତା ମାନେ ଇଏ ଶୌଚାଳୟ ପାଖରେ ଠିଆ ହେଇକି କଲେ ପଛେ ଭିତରକୁ ଗଲେନି। ସତରେ ଆଜ୍ଞା, ୟାକୁ କହନ୍ତି ଅମାନିଆ ଆଉ ଷଷ୍ଠରୁ ଦୁଷ୍ଟ। ହରେ ନାରାୟଣ, ଆଲୋ ପଦାରେ ଏକ କଲେ ବା କ'ଣ ଫାଇନ ପଡ଼ିବା ନିୟମ ହେଇଛି? ଯାଉନ, ସୁର ଭାଇଙ୍କୁ ତମେ ଫାଇନ ଡର ଦେଖେଇବ କିରେ? ସାରା ଦୁନିଆ ଯେତେବେଳେ କରୋନା ଡରରେ ମାସ୍କ ପିନ୍ଧୁଥିଲା, ସୁର ଭାଇ ଖୋଲା ତୁଣ୍ଡରେ ବୁଲୁଥିଲେ ନା ନାହିଁ? ସେତେବେଳେ ସିଏ ଫାଇନ ଦେଇନାହାନ୍ତି, ଆଉ ଏବେ ଦେବେ କିରେ? ସିଏ ଫାଇନକୁ ଫର କରିଦେବା ଲୋକ। ଖାଲି ଆମକୁ ଯାହା ଆମ ନୂଆ ମେୟର ସୁଲୋଚନା ମ୍ୟାଡ଼ାମଙ୍କ ପାଇଁ ଚିନ୍ତା। ସିଏ ସେପଟେ ରାଜଧାନୀ ରାସ୍ତାଘାଟକୁ ସୁନ୍ଦର କରିବା ପାଇଁ ରାସ୍ତାରୁ ଉଠା ଦୋକାନୀକୁ ଉଠେଇ ଦେଲେଣି। ଇଏ ସୁର ଭାଇ ଯାଇକି ସେଇ ରାସ୍ତା କଡ଼ରେ ଏମିତି କଲେଣି। ଆମେ ତ ଖାଲି ଭାବୁଛୁ ମେୟର ଯଦି ରାସ୍ତା ସଫା କରୁ କରୁ ଆସିକି ଏଇଠି ପହଞ୍ଚିଗଲେ କ'ଣ ଭାବିବେ କହିଲ? ଓହୋ, ପୁରା ଟାଙ୍କି ଖାଲି ହେଇଗଲା। ଆଉ ଏବେ କୁଣ୍ଡା ମୁଣ୍ଡ, କୁଣ୍ଡା ମୁଣ୍ଡ। ଓ, ପୁରା ବିୟୁଟିଫୁଲ। ସତରେ ମାନେ ଇଏ ସେଇଠି ଠିଆ ଠିଆ ସବୁ କରିଦେବେ ଯାହା ଦେଖାଗଲାଣି। ଆଲୋ, ସେପଟେ ତ କୋଉଠି କାହିଁ ମିରର ନାହିଁ, ତମେ ଏମିତି କାହାକୁ ଦେଖିକି ମୁଣ୍ଡ କୁଣ୍ଡଉଛ ବା? ହଁ ମ, ତାଙ୍କର ସେଗୁରା ଦେଖିବା ଲୋଡ଼ା ନାହିଁ ହୋ, ବରଂ ତମେ ତାଙ୍କୁ ଦେଖୁଥାଅ। ଯାହା କୁହନ୍ତୁ, ସୁର ଭାଇଙ୍କୁ ମାନିବାକୁ ପଡ଼ିବ। ରାଜା ଭଳିଆ ଠିଆ ହେଇକି ହାଲକା ହେଲେ, ଜ୍ୱାଇଁ ପୁଅ ଭଳିଆ ଠିଆ ହେଇକି ମୁଣ୍ଡ କୁଣ୍ଡେଇକି ଆଇଲେ। ହଉ, ସୁର ଭାଇ ତ ପୁରା ରିଫ୍ରେଶ ହେଇକି ଆଇଲେଣି, ତାହେଲେ ଏଥର କାମ ଷ୍ଟାର୍ଟ କରିବା। ନା ମ, ଏଠି କି କାମ? ସଜ ସଜ ଆମ ବିଧାନସଭା ସରିଛି, ତେଣୁ ଚାଲନ୍ତୁ ବିଧାନସଭାରେ ଆମ ସୁର ଭାଇଙ୍କ କଥା ଗୁଡ଼ା ଶୁଣିବା। ଏଇ ତ ଆଉ କୋଉ କୋଉ ସୁର ଭାଇଙ୍କ ନାଁ ଡକା ହେଲାଣି।
ଶ୍ରୀ ସୁରେଶ କୁମାର ରାଉତରାୟ।
ଏ ସରକାରକୁ ମୁଁ ଧନ୍ୟବାଦ ଦଉଛି।
ଏ ଆଲୋ ହେ, ଇଏ ବିରୋଧୀ ଦଳିଆ ଲୋକଟି। ନା ନା ନା, ଆମର ଡାଉଟ୍ ହେଲାଣି, ଆଉ ହବନି। ଦେଖୁନ, ଇଏ କ'ଣ ଆରମ୍ଭ କରୁ କରୁ ସରକାରଙ୍କୁ ଧନ୍ୟବାଦ ଦେଲେଣି।
5T Pandian ପୁଳେ କାମ କରିଯାଉଛ ତମେ ନବୀନ ବାବୁଙ୍କୁ ଧରି, ଧନ୍ୟବାଦ।
ଓ ହେଇ ମ, 5Tକୁ ବି ପ୍ରଶଂସା କଲେଣି। ନା ମ, ଆଗ ଶୁଣ ଟିକେ। ଆମେ କହୁନୁ ମ, ସୁର ଭାଇ ପା କହିଲେଣି।
ଇଆଡ଼େ ତାରା ବାହିନୀପତି ଶୁଣ।
ହଉ ହଉ, ସୁର ଭାଇ ଶୁଣାନ୍ତୁ, କ'ଣ ଶୁଣେଇବେ?
ଯୋଉ 5T, ସେ ଟି ବଳରେ ଜଗନ୍ନାଥ ମନ୍ଦିର, ଧଉଳିର କିଛି ନାହିଁ। ଯୋଉ ଲାଇଟ୍ ଲଗେଇଥିଲ କାଢି ନେଇଗଲ, ରାସ୍ତା ଖାଲ।
ତାହେଲେ କଥା ଯାଇକି ସେଠି। ଆଉ ସବୁଠି କାମ କରେଇଲ, ଧଉଳିକୁ ଛାଡ଼ିଦେଲ। ଆ ସୁର ଭାଇ ସହିବେ?
ଲକ୍ଷେ ଲୋକ ମରିଥିଲେ, ଅଶୋକଙ୍କ ସହିତ ଯୁଦ୍ଧ ହେଇଥିଲା, ଆମ ଇତିହାସ ରଙ୍ଗ।
ଇଲୋ ବାପା, ଇଏ କ'ଣ ଟପିକରୁ ଡାଇଭର୍ଟ ହେଇଗଲେଣି? ମାନେ ଧଉଳିର ବର୍ତ୍ତମାନରୁ ଇତିହାସ ଆଡ଼େ ପଳେଇଲେଣି।
ଗ୍ରେଟ୍ ଅଶୋକ।
କ'ଣ ଗ୍ରେଟ୍ ଅଶୋକ ଛେ? ଆଲୋ, ଇଏ ପ୍ରଶଂସା କରୁଛନ୍ତି ନା ଗାଳିବା? ନାଇଁ ନାଇଁ ଭାଇ, ସୁର ଭାଇ ଆମର ଟିକେ ତାଳି ଆଉ ଟିକେ ଗାଳି ଦଉଛନ୍ତି। ମଲା, ମିଛ କହୁଛି କି? ନିଜେ ଶୁଣୁନା।
5T Pandian.
ଇଲୋ ବାପା, କା ନାଁ ନେଲେଣି ଦେଖ, ଗାଳି ଦେବେନି ତ ୟା ପରେ?
ପାଣ୍ଡିଆନ ମାଡ଼ି ଚାଲ।
ନା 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 ନା, ତାଳି ତାଳି।
କିନ୍ତୁ କେଦାର ଗୌରୀ, ଧଉଳି ଏବଂ ବିନ୍ଦୁସାଗର ଯାଇ ଦେଖିବ, ଗୋଟେ ପାଣି କ'ଣ କରିଦେଇଛନ୍ତି, ଲାଇଟ୍ ଗଣ୍ଡେ ଲଗେଇ ଦେଇଛନ୍ତି। ଏତେ ଦଳ ମଶା, ଆମେ ମରିଯାଉଛୁ ସାର୍।
ହେଇ ଗାଳି ଆହୁରି ଅଛି।
କେଦାର ଗୌରୀ ଯୋଉ ପବିତ୍ର ପାଣି, ଆଞ୍ଜୁଳେ ପାଣି ଧରିବ ଏମଏଲଏ ଭାଇ ଭଉଣୀ, ପୋକ ସାଲୁ ବାଲୁ।
ଅନାମ, ଏମିତି କହିଲେଣି ଆଞ୍ଜୁଳେ ପାଣି ନବ। ହେ ଏମଏଲଏ ଭାଇମାନେ, ଲାଗିଲା ଯେମିତି ପବିତ୍ର ପାଣିଟା ପିଇବାକୁ କହିବେ ଆଉ ହେଲେ କହିଲେଣି ପୋକ ସାଲୁ ବାଲୁ ସେଥିରେ। ଭଲା ଆମେ ପା କହିଛୁ ଆଜି ଟିକେ ପ୍ରଶଂସା, ତାପରେ ସମସ୍ୟା। ହେଇ କଥା କ'ଣ ସଇଲାଣି କି? ଶୁଣ।
5T Pandian ପୁଳେ କାମ କରିଯାଉଛ ତମେ ନବୀନ ବାବୁଙ୍କୁ ଧରି, ଧନ୍ୟବାଦ। ବାଟ ନଥିଲେ ପିଟେଇ ଦଉଛ। ସେଦିନ କଳିଙ୍ଗ ଷ୍ଟାଡିୟମ ବୁଲେଇଲେ ବାଚସ୍ପତି ମହୋଦୟ, କି ଚମତ୍କାର।
ଓ ହେଇ ଶୁଣ ମ, ନିଜେ କହିକି ପୁଣି ତାରା ଭାଇଙ୍କୁ କହିଲେଣି, ତାରା କାମ ହେଇଛି।
ତାରା ପ୍ରକୃତରେ ଭୋଟ ଏ ଦଳ ଫଳ ଛାଡ଼ ହେ।
ମଲା ଯା। ଆଲୋ, ଇଏ ସେଇ ଲୋକଟି କିଏ ରାଷ୍ଟ୍ରପତି ନିର୍ବାଚନ ବେଳେ ଭୋଟ ଦେଲା ବେଳକୁ କହିଲ ଆଗ ଦଳ, ମାନେ ଆଗ ପାର୍ଟି ତାପରେ ମାଟି।
ଫାଷ୍ଟ ପାର୍ଟି, ଦ୍ୱିତୀୟ ମାଟି।
ଆଜି କହିଲେଣି ଦଳ ଫଳ ଛାଡ଼, କାମ ହେଇଯାଉ।
ଏ ଦଳ ଫଳ ଛାଡ଼ ହେ, ଗୋଟେ ପ୍ରୋଜେକ୍ଟ ହେଇଯାଉଛି, ପୃଥିବୀର ଖେଳ ହବ।
ହେଇ ମ, ଆହୁରି ଶୁଣ, କହିଲେଣି ପୃଥିବୀରେ ଖେଳ ହବ। ଆଲୋ, କ'ଣ ଇଏ କହୁଛନ୍ତି କିରେ ନାରଣ? ଆ ନା ମ ରୁହ, କେହି ବୋଧେ ତାଙ୍କ କଥା ଶୁଣୁନାହାନ୍ତି କି କ'ଣ? ଭାଇ କହିଲେଣି ଶୁଣ ଟିକେ।
ଶୁଣ।
ନା ମ ସୁର ଭାଇ, ଆପଣଙ୍କର ଟିକେ ତାଳି ଟିକେ ଗାଳି ସଇଲା ନା ଆଉ ଅଛି? ନା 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 ନା, ଅଛି ନା।
ମୋଦି ସରକାର ତ ଆମକୁ ମାରି ସାରିଲାଣି। ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ବଢିଆ ମୁଖ୍ୟମନ୍ତ୍ରୀ, ବଢିଆ ନାଁ କଲେଣି, ବହୁତ କାମ କରୁଛନ୍ତି।
ହଇରେ ନାରଣ, ଆଲୋ ଅନେଇଲୁ, ଏତେ ଭଲ ଶୁଣିକି ବି ଆମ ରାଇଜ ମୁଖିଆଙ୍କ ମୁହଁଟା କ'ଣ ଏମିତି? ମାନେ ସାମାନ୍ୟତମ ଖୁସି ବି ଟିକେ ନାହାନ୍ତି। ଲାଗୁଛି ସୁର ଭାଇଙ୍କ ପ୍ରଶଂସା ସାରେ ବୁଝିପାଇଲେନି ବୋଧେ। ଆଉ ନା ମ, ତମେ କ'ଣ ଭାବିଲ କି ନବୀନ ବାବୁଙ୍କୁ? କାହିଁକି ନ ବୁଝିପାରିବେ ସେ? ନାଇଁ ନାଇଁ ନାଇଁ, କେମିତି ସେ ସୁର ଭାଇଙ୍କର ଇଏ କଥା ଶୁଣିକି ଖୁସି ହେବେ? ଭାଇ, ସତ କହିଲ କି ଆଜି ଇଏ ଭଲ କହୁଛନ୍ତି, ଏଇ ଦିନ କେଇଟା ପୂର୍ବରୁ ଇଏ କ'ଣ କହିଥିଲେ ଶୁଣୁନ।
22 ବର୍ଷ ନବୀନ ପଟ୍ଟନାୟକ ରହିଲେ, ଗୋଟେ କମାରଶାଳ କରିପାରିଲେନି।
ଶୁଣିଲେ ତ? ମାନେ ଏଇନେ ଭଲ କହିଥିବେ, ଠିକ ପିଠି ବୁଲେଇ ଦେଲା ମାନେ ସୋଦା।
ଆରେ ମାଟିକି ଭଲ ପାଇବା ଲୋକ ଆମେ।
ଇଲୋ ହେଇ, ସୋଦା କଥା କୋଉ କୋଉ କିଏ ଗୋଟେ ସୋଦା ଖାଇଲା କିରେ?
ତାଙ୍କ ବିବେକ ବିରାଟ କଲିଜା, ତାଙ୍କର ବିରାଟ ହାର୍ଟ, ବିରାଟ ବିବେକ, ଆମର ଛୋଟିଆ ବିବେକ।
ଆଲୋ, କାହା କଥା ଇଏ କହୁଛନ୍ତି କିରେ? ବନ୍ଧୁ, ଇଏ ଆମ କଂଗ୍ରେସ ବିଧାୟକ ମୁକିମ ବାବୁଙ୍କ ପାଇଁ ସୁର ଭାଇଙ୍କର ପ୍ରଶଂସା। ଏଇଠି ସୁର ଭାଇ, ଆପଣ ଯେତେ କହିଲେ କ'ଣ ହବ, ସିଏ ତ ଦେଖେଇ ଦେଲା ଆଉ, ମାନେ ଆପଣଙ୍କ ଦଳର ଫାଟ ବା।
ନା, ଆମେ ଗୋଟା କିଏ କୋଉଠି ବାଟରେ ଝାଡ଼ା ଗଲା, କୋଉଠି ଗଳି ପଇଲା, କିଏ ସେଗୁଡ଼ାକ ପିମ୍ପୁଡ଼ି ଭଳିଆ କିଏ ପଳେଇଲା, ଏଗୁଡ଼ାକ ଏସବୁ ଆମେ ଠିକ ଅଛୁ।
ବନ୍ଧୁ, ଇଏ ହେଉଛନ୍ତି ସେଇ ସୁର ଭାଇ ଯିଏ ମୁକିମ ବାବୁଙ୍କର ଭୋଟ ଦିଆକୁ ନେଇକି ଏତେ କଥା କହିଥିଲେ, କିନ୍ତୁ ନିଜେ ରାଷ୍ଟ୍ରପତି ଭୋଟ ଗଣତି ପୂର୍ବରୁ ଆଗତୁରା ଦ୍ରୌପଦୀ ମ୍ୟାଡମକୁ ଶୁଭେଚ୍ଛା ଜଣେଇ ଦେଇଥିଲେ।
ଦ୍ରୌପଦୀ ମୁର୍ମୁ ନିଶ୍ଚିନ୍ତ ରାଷ୍ଟ୍ରପତି ହେଉଛନ୍ତି। ଓଡ଼ିଆ ଝିଅ, ଆଦିବାସୀ ଝିଅ, ଆମର ଗର୍ବ।
ସତରେ ସୁର ଭାଇଙ୍କ କଥା ପାଣିପାଗଠୁ ବି ବେଶୀ ପରିବର୍ତ୍ତନଶୀଳ। ହଁ ମୋ ଭାଇ, ଇଏ କଥା କ'ଣ କହୁଛ? ଆଉ ସିଏ ତ ତାଙ୍କ ନିଜ ପୁଅର ସାଙ୍ଗିଆ ଭୁଲି ଯାଉଛନ୍ତି।
ମୋର ମନେ ଅଛି, ମୋ ସାନ ପୁଅ ଯେତେବେଳେ ପଢ଼ିଲା, ମୁଁ ତାକୁ ବମ୍ବେ ନେଇଗଲି। ବମ୍ବେରେ ସେ ପାଇଲଟ, ଏଇନା ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି। ସାନ ପୁଅର ମନ୍ମଥ ଦାସ, ସାନ ପୁଅର ମନ୍ମଥ ଦାସ।
ସାନ ପୁଅର ମନ୍ମଥ ଦାସ।
କ'ଣ, ଆପଣଙ୍କ ସାନ ପୁଅ ମନ୍ମଥ ଦାସ?
ସାନ ପୁଅର ମନ୍ମଥ ଦାସ ମା ମନ୍ମଥ ରାଉତରାୟ।
ଦେଖିଲେ, ଯିଏ ପୁଅର ସାଙ୍ଗିଆ ଭୁଲି ଯାଉଛନ୍ତି, ମାନେ ବଦଳେଇ ଦେଉଛନ୍ତି, ଆଉ ସିଏ କଥା ବଦଳେଇବାକୁ କେତେ ସମୟ ଲାଗିବ କହୁନ? ଅବଶ୍ୟ ଆମେ ଯାହା ଦେଖୁଛୁ, ସୁର ଭାଇଙ୍କର ଏ କଥା ଶୁଣିକି ପଛରେ ବସିଥିବା ଭାଇ ହସିଲେଣି।
ସାନ ପୁଅର ମନ୍ମଥ ଦାସ, ମା ମନ୍ମଥ ରାଉତରାୟ।
ଆ କି କଥା କହୁଛ, ଯିଏ ନାହିଁ ସିଏ ହସିବ। ସତରେ ଆଜି ଘରକୁ ଗଲେ ଇଏ ଭାଉଜଙ୍କଠୁ ପକ୍କା ଗାଳି ଖାଇବେ ଆଉ। ନା ମ, ତମେ କ'ଣ ଭାବିଲ କି ତାଙ୍କ ସମ୍ପର୍କକୁ? ଏଇ ଶୁଣ କ'ଣ କହିଲେଣି।
ନା, ଭାଉଜ ତ ମୋ ସାଥିରେ ସବୁବେଳେ ମାନଭଜନରେ ଅଛନ୍ତି। ଆଉ ଉଠିଲେ ସେ ମାନଭଜନ କରନ୍ତି, ଫେରେ ଶୋଇଲା ବେଳେ ବି କରନ୍ତି। ଆଉ 5ଟି ପିଲା କାଢ଼ିଛୁ ଆମେ, ଓ ଆହୁରି ଚମତ୍କାର।
ହଉ ସୁର ଭାଇ, ଏଇ ଖୁସିରେ ତାହେଲେ ଖାଇବାକୁ ଦିଅନ୍ତୁ। ଇଲୋ, ସତରେ ମିଠା ଦେଲେଣି ଲୋ। ତୁ ଯାହା କରେ ନାରାୟଣ, ସୁର ଭାଇ ଆମର ବିନ୍ଦାସ ମଣିଷଟିଏ। ୟାକୁ କହନ୍ତି ହାପି ଏଣ୍ଡିଂ। ଫ୍ୟୁଜ୍ କଲୁ, ମିଠା ଖାଇଲୁ। ହଉ, ସୁର ଭାଇଙ୍କ ଏ ମାସର ରାଉଣ୍ଡ ଅପ୍ଟା ସଇଲା, ଏବେ ବ୍ରେକ୍ ନେଇଯିବା। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆସିଛି। ଗୁଡୁ ଆମର ବାହାଘର ପାଇଁ ଝିଅ ଦେଖିକି ମନୋନୀତ କରିଦେଲା। ଏଥିରେ ଖୁସି ହେଇକି କନ୍ୟା ପିତା କହିଲେ, ଦେଖ ବାପା, ତମେ ତ ମୋ ଝିଅକୁ ପସନ୍ଦ କଲ, ଦବା ନେବା କଥା ଟିକେ ଛିଣ୍ଡେଇ ଦେଲେ ମୁଁ ବାହାଘର କାମରେ ଲାଗି ପଡ଼ନ୍ତି। ଏକଥା ଶୁଣିକି ଗୁଡୁ କହିଲା, ନା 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 ନା, ମୋର ସେ ଦବା ନେବା କିଛି ଦରକାର ନାହିଁ। ଆପଣ ଯଦି କହୁଛନ୍ତି ଆପଣଙ୍କ କଥା ରଖିବାକୁ ଯାଇକି 10 ଲକ୍ଷ ଖଣ୍ଡ ଟଙ୍କା ଦେଇଦିଅନ୍ତୁ ଆଉ ବାହାଘର କାମରେ ଲାଗି ପଡ଼ନ୍ତୁ। କନ୍ୟା ପିତା ରାଗି ଯାଇ କହିଲେ, କ'ଣ ହେଲା? କେତେ? 10 ଲକ୍ଷ? ତୁ କେତେ ରୋଜଗାର କରୁଛୁ ବା? ମୁଁ ତୋତେ 10 ଲକ୍ଷ ଟଙ୍କା ଦେବି, ତୋ ମୁଣ୍ଡ 10 ଲକ୍ଷ ଟଙ୍କା ହବଟି? ଏକଥା ଶୁଣିକି ଗୁଡୁ କହିଲା, ସେଇଥିପାଇଁ ବା ମୁଁ ମାଗୁଛି। ତମେ ଆଉ କ'ଣଟା ବୁଝୁଛ ଛେନାଗୁଡ଼? ମୋ ପାଖରେ ଏଇନେ ଫଟା ପାଉଲେଟ ନାହିଁ। ତମେ 10 ଲକ୍ଷ ଟଙ୍କା ଦେଇଦେଲେ ମୋ ବ୍ୟାଙ୍କ ବାଲାନ୍ସଟା 10 ଲକ୍ଷ ଟଙ୍କା ହେଇଯିବ, ମୋର ଗୋଟେ ଷ୍ଟାଟସ୍ ଆସିଯିବ। ତମେ ଆରାମସେ ତୁମ ଝିଅକୁ ମୋ ସହ ବାହାଘର ବି କରିପାରିବ, ନିମନ୍ତ୍ରଣ କାର୍ଡ଼ରେ ବି ଲେଖିପାରିବ ମୋ ଜ୍ୱାଇଁର ବ୍ୟାଙ୍କ ବାଲାନ୍ସ 10 ଲକ୍ଷ। ବ୍ରେକ୍ ଦିଅ। ହଇରେ ନାରାୟଣ, କୁଆଡ଼େ ଗଲା? ନା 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 ନା, କୁଆଡ଼େ ଗଲା ଟିକେ ଶୁଣେ। ତୋର ବୁଝିଲୁ ଫଲୋଅପ୍ ଷ୍ଟୋରି କିଛି ନାହିଁ ଆଉ। କିରେ, ସେଦିନ ଆମ ଶାସକ ବିରୋଧୀ ନେତା ଭାଇ ଭାଇ ହେଇକି ବସରେ ବସିକି ଯେଉଁ ଖେଳ ଦେଖିବାକୁ ଗଲେ, ହଁ, ତୁ ତ ଆମକୁ ସେଇ ବସରୁ ନେଇ ଆଇଲୁ, ଖେଳଟା ତ ଦେଖେଇଲୁନି। ମଲା ଜାଲ, ଏଇ କଥାକୁ ନା ପେଲିଦେଲି କଲିକତାକୁ। ଆଜି ଚାଲୁନାହାନ୍ତି ଦେଖିବେ, ଆଜି ପୁରା ଧୂଆଁଧାର ଲଢ଼େଇ ହବ। ହଁ, ସତେ ନା କ'ଣ? ମଲା ଦେଖୁନା। ଆଲୋ ଆଲୋ, ସମସ୍ତେ କ'ଣ ଗୋଟିଏ ଜାଗାରେ ରୁଣ୍ଡ? ବଲଟା ଏଇଠି ଅଛି କିରେ ନାରଣ ଭାଇ? ବଲ ଛାଡ଼ ହୋ, ଇଆଡ଼େ କ'ଣ କିଏ ଜଣେ ଗ୍ରାଉଣ୍ଡରେ ଏମିତି ଗଡ଼ିଲେଣି ଦେଖିଲେ। ହେ ଭାଇ, ଖାଲି କ'ଣ ସିଏ ଏକାକି? ହେଇ, ସେଠି ଆଉ ଜଣେ ନାଲି ଜର୍ସି ପିନ୍ଧା ଭାଇ ବି ଗଡ଼ିଲେଣି। ହଇରେ ନାରଣ, ଆଲୋ, ଫୁଟବଲରେ ଏଇଟା ପୁଣି ଗୋଟେ ନୂଆ ଟ୍ରିକ୍ କିଛି ବାହାରିଲା କି ଗଡ଼ାଗଡ଼ିର? ନା ମୋ ଭାଇ, ଇଏ ଗଡ଼ାଗଡ଼ିଟା ଲଢ଼ାଲଢ଼ିର ପର ଷ୍ଟେପ୍। ଆଲୋ, ଲଢ଼େଇ କେତେବେଳେ ହେଲା ବା? ନା ନାଇଁ ନାଇଁ ବନ୍ଧୁ, ଲଢ଼େଇ ହେଇଛି ନା, ଖାଲି ଫରକ ହଉଛି ବଲ ପାଇଁ ଲଢ଼େଇ କରିବା ବଦଳରେ ଏଠି ଦି ଦେଶର ଖେଳାଳି ନିଜ ନିଜ ଭିତରେ ଲଢ଼େଇ ଲାଗିଗଲେ। ତାପରେ ତ ମ୍ୟାଚ୍ ମଝିରୁ ବନ୍ଦ, ଫୁଟବଲ ମ୍ୟାଚ୍ରୁ ପୁରା ଫଟାଫଟି। କ'ଣ କହିଲେ ଆଜ୍ଞା? ଇଏ କାଢୁଆ ଟିମ୍, ସରି, ଇଏ ଲଢୁଆ ଟିମ୍ ଦିଟା କିଏ ଆଜ୍ଞା? ନେପାଳ ଆଉ ବାଂଲାଦେଶ। ଆମେ ଯାହା ଶୁଣିଲୁ, ଏଠି ଦି ଟିମ୍ ଭିତରେ ଖେଳ ଚାଲିଥିବା ବେଳେ ଖେଳାଳିଙ୍କ ଭିତରେ ଆଗ ଯୁକ୍ତିତର୍କ ହେଲା, ତାପରେ ପାଟିତୁଣ୍ଡ, ଆଉ ତାପରେ ତ ସିଧା ଗଡ଼ାଗଡ଼ିଆ। ଓ ହେଇ ମ, ଇଏ ନାଲି ଜର୍ସି ପିନ୍ଧା ଭାଇଙ୍କୁ ଟିକେ ଦେଖ। ଇଏ ଠିକ ବସିଥିଲେ ବସିଥିଲେ, ତାଙ୍କ ଗଡ଼ା ଦେଖିକି ଇଏ ବି ସଟିକି ଶୋଇପଇଲେ ପଡ଼ିଆରେ। ସତରେ ଇଏ ଯାହା କଲେଣି, ଆମ ମୁଖିଆଙ୍କୁ ପୁରା ବଦନାମ କରିଦେବେ। ଆଉ ନୁହଁ କି, ସିଏ ଗୋଟେ ୟାକୁ ସ୍ପୋର୍ଟସ କ୍ୟାପିଟାଲ କରିବାକୁ ବଇଛନ୍ତି, ତମେ ଖେଳିବାକୁ ଆସିକି ହାତାହାତି ହଉଛ। ବନ୍ଧୁ, ଆମେ ଶୁଣିଲୁ ଘଟଣା ପରେ ରେଫରୀ ଦୁଇ ଟିମ୍ର ଦି ଜଣଙ୍କୁ ରେଡ୍ କାର୍ଡ ଦେଇକି ବିଦା କରିଦେଲେ। ତାପରେ ମ୍ୟାଚ୍ ହେଲା। ଆମର ବି ଆଜି ପାଇଁ ଏଇଠି ଥାଉ। ବନ୍ଧୁ, ଆଜିର ଏପିସୋଡ କେମିତି ଲାଗିଲା? ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.